Hello friends, this is Ashish, your dost ka dost Ashish. Welcome to the channel Ashish in Education, which is an easiest method to achieve much more knowledge and from which you can develop your brain. So friends, today we will discuss about some educational and motivational tips to achieving success. So friends, ଆଜି ମୁଁ ତୁମମାନଙ୍କୁ ବତେଇବି ଯେ ସକ୍ସେସ୍ ପାଇବା ପାଇଁ ଆମକୁ କ'ଣ କ'ଣ କରିବା ଦରକାର, ଯାହାକି ତୁମ ଲାଇଫକୁ ବି ଚେଞ୍ଜ କରିଦେଇପାରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଜାଣିପାରିବ ଯେ ମୋ ଲାଇଫର ସକ୍ସେସ୍, ମୋ ଲାଇଫର ଏମ୍କୁ ମୁଁ କେମିତି ସକ୍ସେସ୍ କରିପାରିବି। ତେଣୁ ଡେରି ନକରି ଷ୍ଟାର୍ଟ କରିବା ଆମେ ଏଇ ଭିଡ଼ିଓଟି। ସୋ ଦେଖନ୍ତୁ, ଲାଇଫରେ ସକ୍ସେସ୍ ପାଇବା ପାଇଁ ପାଞ୍ଚଟି ଜିନିଷ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଲାଇଫରେ ସକ୍ସେସ୍ 5 ନମ୍ବର ସକ୍ସେସ୍ ପାଇବା ପାଇଁ ମାନେ ଆମର ଷ୍ଟାର୍ଟିଂ ଦରକାର କ'ଣ ନା destination. Number 1 point, destination. So ତୁମ ଡେଷ୍ଟିନେସନ୍ କ'ଣ, ତୁମ ଏମ୍ କ'ଣ? ସୋ ଡେଷ୍ଟିନେସନ୍ ଅର୍ଥ କ'ଣ? ତୁମର ଲକ୍ଷ୍ୟ ବା ଯେଉଁଠି ତମର ଯେଉଁ କିଛି ଯାହା କିଛି ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକୁ ପହଞ୍ଚିବାଟା ହିଁ ହେଉଛି ତୁମର ଏମ୍ ବା ତୁମର ଡେଷ୍ଟିନେସନ୍। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମକୁ ଖୋଜିବାକୁ ପଡ଼ିବ ସେଇ ଡେଷ୍ଟିନେସନ୍, ତୁମର ସେଇ ଏମ୍। ମୋ ଏମ୍ କ'ଣ ପ୍ରଥମେ ଜାଣିବା ଦରକାର ଯେ ମୋ ଏମ୍ କ'ଣ। କାହିଁକି ନା ମହାପୁରୁଷମାନେ କହି ଆସିଛନ୍ତି ତୁମ ଏମ୍ କିପରି ହେବା ଦରକାର, ତୁମ ଲକ୍ଷ୍ୟଟା କିପରି ହେବା ଦରକାର। ନା ତୁମେ ସେତେବେଳେ ଭାବିବ ଯେ ମୋ ଲକ୍ଷ୍ୟଟା ଗୋଟିଏ ବଡ଼ ଲକ୍ଷ୍ୟ ଅଛି, ମୁଁ ମାନେ କିଛି ଲାର୍ଜ ଏମ୍ ଅଛି ମୋ ପାଖରେ, ଯେତେବେଳେ ତୁମର ସେଇ ଲକ୍ଷ୍ୟକୁ ଶୁଣି ତୁମ ଆଖପାଖର ଲୋକମାନେ କ'ଣ କରିବେ ନା ଉପେକ୍ଷା କରିବେ, ହସିବେ, ଉପହାସ କରିବେ, ଲଢ଼ିବେ। ବୁଝି ହେଉଛି କି ନାହିଁ ଯେ ତୁମ ଲକ୍ଷ୍ୟଟା ସେତେବେଳେ ଜାଣିବ ଯେ ତୁମ ମୋ ଲକ୍ଷ୍ୟ ଠିକ୍ ଅଛି, ଯେତେବେଳେ ତୁମ ଲକ୍ଷ୍ୟକୁ ଶୁଣି ଅନ୍ୟମାନେ ଉପହାସ କରିବେ, ଉପେକ୍ଷା କରିବେ, ଲଢ଼ିବେ। ଯଦି ସେମିତି କରୁନାହାନ୍ତି ତାହେଲେ ତୁମ ଲକ୍ଷ୍ୟ ଠିକ୍ ନାହିଁ। ତୁମ ଲକ୍ଷ୍ୟ ସେମିତି ହେବା ଦରକାର ଯେତେବେଳେ ଏଇସବୁ ଲୋକମାନେ ତୁମ ପ୍ରତି ହସିବେ, ତୁମ ଲକ୍ଷ୍ୟ ଶୁଣିକି ହସିବେ, ସେତେବେଳେ ଜାଣିବ ଯେ ମୋ ବିଜୟ ସୁନିଶ୍ଚିତ ହେବ। ଏବଂ ସେମାନଙ୍କର ସେଇ ଉପହାସ ଏବଂ ସେମାନଙ୍କର ସେଇ ଉପେକ୍ଷା ହିଁ ତୁମକୁ ଦିନେ ବିଜୟର ପାହାଚ ପହଞ୍ଚାଇବ, ବିଜୟର ପାହାଚକୁ ନେଇଯିବ। ତେଣୁ ଇଏ ଗଲା ତୁମର ଡେଷ୍ଟିନେସନ୍, ତୁମ ଏମ୍ କିପରି ହେବା ଦରକାର। ସେକେଣ୍ଡ ପଏଣ୍ଟରେ ଆମେ ଆସିବା ରୁଟିନ୍, ଯୋଉଟାକି ମୁଁ ତୁମକୁ କମ୍ପେୟାର କରୁଛି ଗୋଟିଏ ହୋଟେଲ ମେନୁ ସହିତ। ତୁମେ ହୋଟେଲ ମେନୁ ଯାଇ ହୋଟେଲକୁ ଯାଇଥିବ, ହୋଟେଲରେ ତୁମକୁ ଗୋଟେ ମେନୁ ଦିଆଯାଏ ଯେ ଏଇ ଆଇଟମର ଏତିକି ଏତିକି ପ୍ରାଇସ୍ ରହିଛି, ବୁଝିହେଲା? ସେହିପରି କ'ଣ କରିବ ନା ତମେ ଗୋଟେ ରୁଟିନ୍ କ୍ରିଏଟ୍ କରିବ। କ'ଣ ରୁଟିନ୍ କ୍ରିଏଟ୍ କରିବ ନା ଆଜି ଡେଟ୍ରେ ବା ଆଜିର ବାରରେ ମୋତେ କ'ଣ କ'ଣ ପଢ଼ିବାର ଅଛି, ବୁଝି ହେଉଛି କି ନାହିଁ? କ'ଣ କରିବ ନା ଯେତେ ବି ତୁମର ସବଜେକ୍ଟ ଅଛି, ଯେମିତି ଆମର ହୋଟେଲ ମେନୁରେ କ'ଣ କରାଯାଏ ନା ଆଇଟମ୍ ଲେଖି ଦିଆଯାଏ, ତା ସାଇଡ଼୍ରେ କ'ଣ ପ୍ରାଇସ୍ ଲେଖାଥାଏ। ସେହିପରି ତମେ କ'ଣ କରିବ ନା ତମର ସବଜେକ୍ଟ ଗୁଡ଼ାକ ଲେଖିନେବ। ତାପରେ କ'ଣ କରିବ, ପ୍ରାଇସ୍ ଜାଗାରେ ଲେଖିବ ତମର ଟାଇମ୍ ଟେବୁଲ, ବୁଝିହେଲା, ଯେ କୋଉ ସବଜେକ୍ଟକୁ ମୁଁ କେତେ ଟାଇମ୍ ଦେବି। ତାହେଲେ ତମେ ରୁଟିନ୍ କରିଦେଲ, କିନ୍ତୁ କ'ଣ ହୁଏ ନା ଲାଇଫରେ କିଛି ବି ପ୍ଲାନ୍ ଅନୁସାରେ ହୁଏନି। ମାନେ ଆମେ ଯାହା ପ୍ଲାନ୍ କରିଥିବା ବା ଆମ ଲାଇଫରେ ଯାହା ଇଭେଣ୍ଟ ଘଟୁଛି ତାହା କୌଣସି ପ୍ରାଇମ୍ ମିନିଷ୍ଟର ମିଟିଂ ନୁହେଁ କି ଚିଫ୍ ମିନିଷ୍ଟରଙ୍କର ମିଟିଂ ନୁହେଁ ଯେ ତାହା ଫିକ୍ସ ହୋଇନା ରହିଥିବ। ଯେମିତିକି ଆମର ପ୍ରାଇମ୍ ମିନିଷ୍ଟର ମିଟିଂ ହେଲା, ନାଇଁ ଆମର ଡେଟ୍ ଅଛି 25 ଅଗଷ୍ଟ, ମାନେ 25 ଅଗଷ୍ଟରେ ଆମର ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ଯେଉଁଠି ଥିବ ସେଠି ହେବାଟା ହେବ। କିନ୍ତୁ ଆମ ଲାଇଫର ଯେ ସବୁ ଇଭେଣ୍ଟ ରହିଛି, ଆମେ ଲାଇଫରେ ଯାହା ଯାହା କରିବା ପାଇଁ ଚିନ୍ତା କରୁଛନ୍ତି, ସବୁକିଛି ପ୍ଲାନ୍ ଅନୁସାରେ ହେବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଆମକୁ କ'ଣ କରିବାକୁ ହେବ ନା ସେଇ ପ୍ଲାନ୍ଟାକୁ ଆମେ କାମରେ କରିବାକୁ ପଡ଼ିବ। ଯେଉଁଟାକି ମୁଁ କହୁଛି କ'ଣ ନା ଯାହା ବି ରୁଟିନ୍ କଲ ତାହା ସବୁଦିନେ ତୁମର ସକ୍ସେସ୍, ତୁମେ ସେଇ ରୁଟିନ୍ ଅନୁସାରେ ଚାଲିପାରିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତୁମକୁ ସେଇ ରୁଟିନ୍ ଅନୁସାରେ ଯିବାକୁ ହିଁ ପଡ଼ିବ। ଯେତେ ପ୍ରୋବ୍ଲେମ୍ ଆସୁ ତୁମକୁ ରୁଟିନ୍କୁ ହିଁ କଭର ଅପ୍ କରିବାକୁ ପଡ଼ିବ। ଯାହାକି ତୁମେ ମନେକର କହିଛ ଯେ ମୋର ଆଜି ଏଇ ସବଜେକ୍ଟଟି ଏତିକି ଟାଇମ୍ରେ ପଢ଼ିବାର ଅଛି, କିନ୍ତୁ ତୁମେ ପଢ଼ିପାରିଲନି। କ'ଣ ପାଇଁ ପଢ଼ିପାରିଲନି? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିପାରେ। ବର୍ତ୍ତମାନ ଘରେ ପଢ଼ୁଛ, ଘରେ କୌଣସି କାମ ଥାଇପାରେ ବା ଯାହା କିଛି ବହୁତ ପ୍ରୋବ୍ଲେମ୍ ଆସିଥାଇପାରେ। କିନ୍ତୁ ତୁମକୁ କ'ଣ କରିବାକୁ ହବ ନା ଆଜି ଡେଟ୍ ମାନେ ଆଜିର କାମଟାକୁ ମୁଁ ଏବେ କରିବାକୁ ଚାହିଁବି ଏବଂ କାଲିର କାମଟାକୁ ଆଜି କରିବି। ଅର୍ଥାତ୍ କ'ଣ ନା ଦେଖ, ଯଦି ବି କୌଣସି ତମେ କରିପାରିଲ ନାହିଁ, ତମ ରୁଟିନ୍ ଅନୁସାରେ ଯାଇପାରିଲ ନାହିଁ, କିଛି ତ ଯାଇଥିବ ରୁଟିନ୍ ଅନୁସାରେ। ମନେକର ତମେ 60% ତ ଗଲ, 40% ନ ପାରିଲେ ବି ତମେ କୌଣସି କାମରେ, ମନେକର ଘରେ ଯେକୌଣସି ପ୍ରୋବ୍ଲେମ୍ ହଉ ବା ତମକୁ ଘରେ କିଛି କାମ କରିବା ପାଇଁ ଦେଲେ, ଯାହା କିଛି ଘରେ ଅଛ ମାନେ ତ ବାପା ମାଆଙ୍କୁ ସାହାଯ୍ୟ କରିବ ନା। ତ ଯଦି ବି କିଛି 40% ନ ହେଲା, ତମେ କ'ଣ କରିବ? ତମର ଏକ୍ସଟ୍ରା ଟାଇମ୍ ବାହାର କରିବ, ଯେଉଁ ଟାଇମ୍କୁ ତମେ ଅଲଗା କାମ ପାଇଁ ୟୁଜ୍ କରୁଥିଲ, ମନେକର ଖେଳିବା, ବୁଲିବା, ଯାହା କିଛି କାମ ପାଇଁ ୟୁଜ୍ କରୁଥିଲ, ସବୁ ଟାଇମ୍ରୁ କ'ଣ କରିବ ନା 5 ମିନିଟ୍ ଲେଖା କାଢ଼ି ଆଣିବ। ଯେତେ ସବୁ ଅନ୍ୟ ଇଭେଣ୍ଟ ପାଇଁ ଯେତିକି ଟାଇମ୍ ରଖିଥିଲ, ସବୁଠାରୁ କିଛି କିଛି କାଢ଼ି ଆଣିବ ଏବଂ ସେଇ ଟାଇମ୍ରେ କ'ଣ କରିବ ନା ତମର 40% ଯେଉଁ ପଢ଼ିନଥିବ ତାକୁ ୟୁଜ୍ ଅପ୍ କରିବ, ତାକୁ ୟୁଜ୍ କରିବ, ଯଦ୍ୱାରା କ'ଣ ହେବ ନା ତମର ମେକଅପ୍ ହେବ। ଏଇ ମେକଅପ୍ କରି ଶିଖିଲେ, ଆଡ଼ଜଷ୍ଟ କରି ଶିଖିଲେ ହିଁ ଲାଇଫ୍ରେ ଆଗକୁ ବଢ଼ିପାରିବ। ବୁଝିଗଲା? ଯେତେ ପ୍ରୋବ୍ଲେମ୍ ଆସୁ, କେବେ ବି ଭାବିବନି ଯେ ମୁଁ ପ୍ରୋବ୍ଲେମରେ ପଡ଼ିଗଲି। କାହିଁକି ନା ଆଜି ତମେ ଯଦି 100 ଜଣଙ୍କ ପଛରେ ଅଛ, ଦିନ ଆସିବ ତମେ ସେଇ 100 ଜଣଙ୍କ ଆଗରେ ହିଁ ଥିବ। ବୁଝି ହେଉଛି କି ନାହିଁ? ଇଏ ଗଲା ତମର କ'ଣ ନା ଡେଲି ରୁଟିନ୍। ରୁଟିନ୍ କଲ ବା ସେଇ ଅନୁସାରେ ଆମେ ଆଗକୁ ବଢ଼ିଲ। ତାପରେ ଏଇ ରୁଟିନ୍କୁ ନେଇ କ'ଣ ହେବା ଦରକାର? ତମ ପାଖରେ ଗୋଟେ କନସେନ୍ଟ୍ରେସନ୍ ରହିବା ଦରକାର। Number 3 point, that is concentration. Concentration ମାନେ କ'ଣ ଦେଖ, ମାନେ ଯେଉଁ କାମଟି ବି ଆମେ କରୁଛନ୍ତି, ଆମର ସେଠି କନସେନ୍ଟ୍ରେସନ୍ ନାହିଁ। ତ ଦେଖ, ମୁଁ ତୁମକୁ କନସେନ୍ଟ୍ରେସନକୁ ନେଇ ଗୋଟେ ଷ୍ଟୋରି କହୁଛି, ଶୁଣ। ଥରେ କ'ଣ ହେଇଛି, ଗୋଟେ କମ୍ପାନୀକୁ ଗୋଟେ ଲୋକ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା। ତ ସେଠି କ'ଣ କରାଗଲା ନା ସେଇ ଲୋକଟାକୁ କୁହାଗଲା, ଗୋଟେ ଗ୍ଲାସରେ ପାଣି ଦିଆଗଲା, ଫୁଲ୍ କରା ଦିଆଗଲା ଗ୍ଲାସଟାକୁ ଏବଂ ଗ୍ଲାସରେ ପାଣି ଦିଆଗଲା। ତାପରେ କୁହାଗଲା ଯେ ଏଇ କମ୍ପାନୀର 4 ରାଉଣ୍ଡରେ ଯେଉଁ ବାଉଣ୍ଡ୍ରି ଅଛି, ସେଇ ବାଉଣ୍ଡ୍ରି ଚାରିପଟେ ତୁ 3 ଥର ରାଉଣ୍ଡ ମାରିବୁ ଏବଂ ସେଇ 3 ଥରରେ ଯେଉଁ ଗ୍ଲାସରେ ଯେତିକି ଫୁଲ୍ ପାଣି କରାହେଇଛି, ସେଇ ପାଣି ଟିକେ ବି ନ ପଡ଼ିବା ଦରକାର। ଅର୍ଥାତ୍ କୁହାଗଲା ଯେ ଗ୍ଲାସ ଫୁଲଫିଲ୍ କରିଦିଆହେଇଛି, ପାଣିରେ ଫୁଲଫିଲ୍ ଅଛି, ତାକୁ କୁହାଗଲା ଯେ ତୁ ବାଉଣ୍ଡ୍ରିରେ 3 ରାଉଣ୍ଡ କରିବୁ, କିନ୍ତୁ ପାଣି ଟିକେ ବି ନ ପଡ଼ିବା ଦରକାର। ତାପରେ ଲୋକଟି କ'ଣ କଲା ନା ବାଉଣ୍ଡ୍ରି ଚାରିପଟେ ବୁଲିଲା। ତାପରେ ସେ କ'ଣ କଲା ନା କେମିତି ପାଣିଟା ନ ପଡ଼ିବ, କାହିଁକିନା ସେ ଇଣ୍ଟରଭ୍ୟୁ ଦେଇ ଆସିଛି, ସୋ ପାଣିଟା କେମିତି ନ ପଡ଼ିବ ସେ ତା ଉପରେ ଧ୍ୟାନ ଦେଇକି ଦେଖି ଦେଖି ଗଲା। ତାକୁ ଦେଖି କେତେ ଲୋକ କ'ଣ କଲେ ନା କମ୍ପାନୀର ଅନ୍ୟ ବହୁତ ଲୋକ ଅଛନ୍ତି, ଆମର ଯିଏ ଇଣ୍ଟରଭ୍ୟୁ ନେଉଥିଲେ ସେ ସିନା ଜାଣିଛନ୍ତି ଯେ ମୁଁ ୟାକୁ କହିଛି ଯେ ପାଣି ଧରିକି ବାଉଣ୍ଡ୍ରିରେ ବୁଲିବା ପାଇଁ, କିନ୍ତୁ ଅନ୍ୟମାନେ ତ ଜାଣିନାହାନ୍ତି ନା। ତ ଅନ୍ୟମାନେ କ'ଣ କରୁଛନ୍ତି ନା ଉପହାସ କରୁଛନ୍ତି। କ'ଣ କରୁଛନ୍ତି ନା ଏଇଟା ପାଗଳ ହେଲା କି କ'ଣ, ଯେ ପାଣିଟା ଧରିକି ଗୋଟେ ଗ୍ଲାସ୍ ଧରିକି କ'ଣ ପାଇଁ ବାଉଣ୍ଡ୍ରି ଚାରିପଟେ ଘୁରୁଛି। କିଛି ଲୋକ ହସିଲେ, କିଛି ଲୋକ କହିଲେ ଏଇଟା ପାଗଳଟା ନା କ'ଣ, କିଛି ଲୋକ କହିଲେ ତା ଟାଇମ୍ ଛାଡ଼ରେ ବର୍ବାଦ କରୁଛି, ଏମିତି ସବୁ କହି ଚାଲିଲେ। କିନ୍ତୁ ଯେତେବେଳେ ସେ ଫେରିକି ଆସିଲା, ପୁଣି ଯିଏ କୋଶ୍ଚିନ୍ ପଚାରିଲେ ତା ମାନେ ଆମର ଇଣ୍ଟରଭ୍ୟୁର ପାଖକୁ ଆସିଲା, ସେ ପଚାରିଲେ ଯେ ଦେଖିଲେ ପାଣି ପଡ଼ିନାହିଁ। ସେ ପଚାରିଲେ ଯେ ତମେ ଯେଉଁ ଯାଉଥିଲ ସେଥିରେ ତମକୁ କିଏ କ'ଣ କହୁଥିଲା କି? ତାପରେ ସେ କହିଲେ ନା ସାର୍, ମୋତେ କିଛି କେହି କହିନାହାନ୍ତି। ତା ଅର୍ଥ କ'ଣ ଯେ ତାଙ୍କ କନସେନ୍ଟ୍ରେସନ୍ ଥିଲା ସେଇ ୱାଟର ଗ୍ଲାସ୍ ଉପରେ, ତାଙ୍କ କନସେନ୍ଟ୍ରେସନ୍ ନଥିଲା ଯେ ମୋତେ କିଏ କ'ଣ କହୁଛି। ତାଙ୍କ କନସେନ୍ଟ୍ରେସନ୍ ଥିଲା ଯେ ୱାଟର ଗ୍ଲାସରୁ ୱାଟର ନ ପଡ଼ିବା ଦରକାର ଏବଂ ତାଙ୍କ ଡେଷ୍ଟିନେସନ୍ ଥିଲା ଯେ ମୋ ଇଣ୍ଟରଭ୍ୟୁ ମାନେ ଯିଏ ମୋତେ ଇଣ୍ଟରଭ୍ୟୁ କହୁଛନ୍ତି ତାଙ୍କ ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ 3 ରାଉଣ୍ଡ ପର୍ଯ୍ୟନ୍ତ ଗ୍ଲାସରୁ ଟୋପାଟିଏ ବି ପାଣି ନ ପଡ଼ିବା ଦରକାର, ତାହେଲେ ଯାଇକି ମୋତେ ଇଣ୍ଟରଭ୍ୟୁରେ ମୁଁ ସକ୍ସେସ୍ ପାଇବି। ତେଣୁ ସେ ସେଇ କନସେନ୍ଟ୍ରେସନ୍ ଦେଲା ସେଇ ୱାଟର ଗ୍ଲାସ୍ ଉପରେ। ସେ କନସେନ୍ଟ୍ରେସନ୍ ଦେଲାନି ଯେ କିଏ ମୋତେ କ'ଣ କହୁଛି, କିଏ ମୋତେ ଦେଖି ହସୁଛି, କିଏ ମୋତେ ପାଗଳ କହୁଛି। ବୁଝିଗଲା କି ନାହିଁ? ସେହିପରି ହେଉଛି ତମର ପାଠଟା। ଲାଇଫରେ କନସେନ୍ଟ୍ରେସନ୍ କ'ଣ ବୁଝିପାରିଲ କି ନାହିଁ? ଯଦି ତୁମେ ପାଠ ପଢୁଛ, ତମେ ପାଠ ପଢ଼ାରେ ମନେ ଦିଅ, ତମ ଡେଷ୍ଟିନେସନ ଉପରେ ଫୋକସ୍ କର, ତମ ଏମ୍ ଉପରେ ଫୋକସ୍ କର। ତମ ଏମ୍କୁ ଦେଖି କିଏ କ'ଣ କହୁଛି, ତୁ ସେଟା ପାରିବୁନି, ତୁ ସେଇଟା ସେଇ ଲାଇନରେ ଗଲେ ଯାଇପାରିବୁନି, ସେମିତି ଯୋଉ ଉପହାସ କରୁଛନ୍ତି। ଆଉ କିଛି ଥିବେ ଯେ ତମର ଭଲ ଯିଏ ଚାହୁଁନଥିବେ, ସେ ତମ ସହିତ ଲଢ଼ିବା ପାଇଁ ଚେଷ୍ଟା କରିବେ, ଉପେକ୍ଷା କରିବେ, ଆରେ ତୁ ସେଟା ପାରିବୁନି, ତୁ ସେଟା କରନି। କିନ୍ତୁ ତମେ କ'ଣ କରିବ? ସେଇ ଉପରେ କନସେନ୍ଟ୍ରେସନ ଦେବନି, ତମେ ତମ ଏମ୍ ଉପରେ କନସେନ୍ଟ୍ରେସନ ଦେବ। ବୁଝିହେଲା କି ନାହିଁ? ମାଇଣ୍ଡରେ କ'ଣ ହୁଏ ନା ଟୁ ଟାଇପ୍ସର ଆମର ମାଇଣ୍ଡ ରହିଛି। ମାଇଣ୍ଡଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା କନସିୟସନେସ୍, ଆଉ ଗୋଟେ ହେଲା ସବକନସିୟସ୍, ମାନେ ଚେତନ, ଆଉ ଗୋଟେ ହେଲା ଅବଚେତନ। ତମର ଚେତନ ମାଇଣ୍ଡ ଯୋଉଟା କନସିୟସ୍ ମାଇଣ୍ଡଟା ଯଦି ତମର 10% କାମ କରୁଥାଏ, ତାହେଲେ ଆମର ଅବଚେତନ ମାଇଣ୍ଡ ଯୋଉଟା ଆମେ କହୁଛି ସେଟା କ'ଣ କରେ ନା 90% ୟୁଜ୍ ହୁଏ। ବୁଝିହେଲା? ତମର ଚେତନ ମାଇଣ୍ଡ କ'ଣ ହୁଏ ନା ଚେତନରେ ଯେତେବେଳେ ତମେ ସକାଳୁ ଉଠୁଛ ସେଇଠୁ ଷ୍ଟାର୍ଟ ହୁଏ ତମର ଚେତନ ମାଇଣ୍ଡ। ଅର୍ଥାତ୍ କ'ଣ ନା ଯାହା କିଛି ବି ଡେଲିର ପ୍ରେସର, ମନେକର ଆଜି ଯାହା କାମ କଲ, ଯାହା କିଛି ଯେତେ ସବୁ କିଛି, ଏଇସବୁ ହେଲା ଚେତନ ମାଇଣ୍ଡ, ତମେ ଜାଣିଲ। ଅବଚେତନ ମାନେ କ'ଣ ତମ ଲାଇଫରେ ତମେ ଯାହା ଚିନ୍ତା କରିବ, ଅବଚେତନ ମାଇଣ୍ଡ କେତେବେଳେ ଆକ୍ଟିଭ ଥାଏ ନା ଯେତେବେଳେ ଚେତନ ମାଇଣ୍ଡ ଆମର କ'ଣ ହବ ନା ଧୀରେ ଧୀରେ ଇନଆକ୍ଟିଭ ହେଇଯିବ, ସେତେବେଳେ ଆମର ଅବଚେତନ ମାଇଣ୍ଡ କ'ଣ ହବ ନା ଆକ୍ଟିଭ ହେବ। ସୋ କେତେବେଳେ ଏଇ ଟାଇମଟା ନା ତମେ ଶୋଇବାର 5 ମିନିଟ୍ ପୂର୍ବରୁ, ଅର୍ଥାତ୍ କ'ଣ ଯେତେବେଳେ ଶୋଇବାକୁ ଯାଉଥିବ ସେତେବେଳେ ତମ ଚେତନ ମାଇଣ୍ଡ ବି ଶୋଇବାକୁ ଯାଉଥିବ। ସେଇ ଟାଇମରେ ଯୋଉ ଶୋଇବାର 5 ମିନିଟ୍ ପୂର୍ବରୁ କ'ଣ ହୁଏ ନା ତମର ଅବଚେତନ ମାଇଣ୍ଡଟା, ସବକନସିୟସ୍ ମାଇଣ୍ଡଟା କ'ଣ ହୁଏ ନା ଅଧିକ ଆକ୍ଟିଭ ରୁହେ। ସେଇ ଟାଇମରେ ତମେ ଯଦି ଚିନ୍ତା କରିଦେଲ ଯେ କ'ଣ ନା ଆଜି ମୁଁ ଏଇ ଏଇ ଭୁଲ କଲି, ନାଇଁ କରିବା, ଏଇଭଳିଆ ଭୁଲ ମୁଁ କରିବା କଥା ନାହିଁ, ଏମିତି ସବୁ ଯଦି ଚିନ୍ତା କଲ, ସେ କ'ଣ ହବ ନା ସେଇ ସବକନସିୟସ୍ ମାଇଣ୍ଡ କ'ଣ କରିବ, ସବୁ ଷ୍ଟୋରେଜ କରିକି ରଖିଥିବ ଯେ ଏଇ ଭୁଲଟା ମୁଁ କରିଦେଲି ଆଜି, ଆଜି ଏଇଟା ନ କରିବାର ନଥିଲା, ମୁଁ ଏମିତି କାହିଁକି କଲି, ଏମିତି ସବୁ ଯୋଉ କଲ। ତାପରେ ସକାଳ ହବା ହଉ କ'ଣ କରିବ ନା ସବକନସିୟସ୍ ମାଇଣ୍ଡ କ'ଣ କରିବ, ତମର ଯାହା ଷ୍ଟୋରେଜ କରିଥିଲା ରାତିରେ 5 ମିନିଟ୍ ପୂର୍ବରୁ କ'ଣ କରିବ, ସବୁ କନସିୟସ୍ ମାଇଣ୍ଡ ପାଖକୁ ପଠେଇଦେବ। ତାପରେ କନସିୟସ୍ ମାଇଣ୍ଡରେ ପୁଣି ଚାଲିବ, ଗତକାଲି ମୁଁ କ'ଣ ପାଇଁ ଭୁଲଟି କଲି, ସେମିତି ଲାଗି ରହିବ ତମର ଯେ କ'ଣ ପାଇଁ କଲି, କାହିଁକି କଲି, ମୋର ଏଇଟା ଭୁଲ ହେଇଗଲା। କିନ୍ତୁ ଯଦି ତମେ ସେଇ ସବକନସିୟସ୍ ମାଇଣ୍ଡକୁ ୟୁଜଫୁଲ୍ କରିବ, କ'ଣ ନା ଯେଉଁ 5 ମିନିଟ୍ ଟାଇମ୍ ମିଳୁଛି ତମେ ଭାବିବ ଯେ ମୋତେ କ'ଣ କରିବା ଦରକାର, କ'ଣ କଲେ ମୁଁ ସକ୍ସେସ୍ ପାଇବି, ମୋ ଏମ୍ରେ ମୋ ଡେଷ୍ଟିନେସନରେ ପହଞ୍ଚି ପାରିବି, ଯେଉଁ ସବୁ ରୁଟିନ୍ କରିଛି ତାକୁ ମୁଁ କେମିତି ମେକଅପ୍ କରିବି, କ୍ଲିୟର ଅପ୍ କରିବି, ତାପରେ ମୋ ପାଠ ଉପରେ ମୁଁ କେମିତି କନସେନ୍ଟ୍ରେସନ୍ କରିବି। ବୁଝିଗଲା କି ନାହିଁ? ଏଇଟା ରହିଲେ ଯାଇକି ତମେ ଆଗକୁ ବଢ଼ିପାରିବ। ଇଏ ଗଲା ଆମର କନସେନ୍ଟ୍ରେସନ୍। ତାପରେ ଫୋର୍ଥ ପଏଣ୍ଟରେ ଆମର ଆସୁଛି 3D। 3D ମାନେ କ'ଣ ନା ଆମର ଏଇ +2 ସେକେଣ୍ଡ ଇୟର 3 ଡାଇମେନ୍ସନାଲ ଜିଓମେଟ୍ରି ନୁହେଁ। 3D ମାନେ କ'ଣ ନା ଡି ଫର୍ ତିନିଟି ଡି ଆମର ଦେଖ, D for determination, D for dedication, D for discipline. ଆମକୁ ଲାଇଫରେ ଆଗକୁ ବଢ଼ିବାକୁ ହେଲେ ଏଇ 3D କୁ ୟୁଜ୍ କରିବାକୁ ହବ, ଡିଟରମିନେସନ ରଖିବାକୁ ହବ। କ'ଣ ଡିଟରମିନେସନ ରଖିବ ଯେ ତମକୁ ଆଜି କିଏ କହୁଛି ତମେ ତମ କ୍ଲାସର 100 ରୋଲ ନମ୍ବର ଅଛ, ଅର୍ଥାତ୍ ତମ ଆଗରେ ଆହୁରି 99 ଜଣ ଅଛନ୍ତି, ତା ଅର୍ଥ ନୁହେଁ ଯେ ତମ ଡିଟରମିନେସନ ହରେଇଦେବ। ତମେ ଡିଟରମିନେସନ ରଖିବ, ଡିଟରମାଇନ୍ କରିବ, ମୁଁ ଆଜି 99 ଜଣଙ୍କ ପଛରେ ଅଛି, 100 ନମ୍ବରରେ ଅଛି, କିନ୍ତୁ ମୁଁ ବି ଚାହିଁଲେ ସେଇ 1 ନମ୍ବର ପୋଜିସନକୁ ଆସିପାରିବି। ଡାଇରେକ୍ଟ ନ ହଉ, କାହିଁକି ନା କେହି ବି ଡାଇରେକ୍ଟ ଗୋଟେ ସିଡ଼ିର ବା ଗୋଟେ ପାହାଚର ପ୍ରଥମ ପାହାଚରୁ ଦଶମ ପାହାଚକୁ ଯାଇନାହାନ୍ତି, ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ଏମିତି ଆଗକୁ ବଢ଼ିଥାନ୍ତି। ସେହିପରି ତମେ କ'ଣ କରିବ ନା ଡିଟରମିନେସନ ରଖିବ ଯେ ମୁଁ ଯେଉଁ 99 ଜଣଙ୍କ ପଛରେ ଅଛି, ଧୀରେ ଧୀରେ କ'ଣ କରିବି, 99ରୁ 90 କରିବି, 90ରୁ 80 କରିବି, ଏମିତି ଆଗକୁ ବଢ଼ି ବଢ଼ି ଯିବି। ତମ ଡିଟରମାଇନ୍ ରହିବା ଦରକାର ଯେ ମୋ ମାଇଣ୍ଡରେ ଗୋଟେ ଡିଟରମିନେସନ ରହିବ, ମୁଁ କେମିତି ଆଗକୁ ବଢ଼ିବି। ତାପରେ ହେଲା ଡେଡିକେସନ। ଡେଡିକେସନ ମାନେ କ'ଣ? ତମ ଯେତେ ମଜା ମଜଲିସ ଯାହା କରୁଛ ବି, ଅନ୍ୟ ଯେତେ ସବୁ ଅନନେସେସରି କାମରେ ଯେତେ ଡେଡିକେସନ କରୁଛ, ଡେଡିକେସନ ମାନେ କ'ଣ? ତ୍ୟାଗ କରିବା। ତମେ ନିଜକୁ ଅନନେସେସରି କାର୍ଯ୍ୟ ଯେତିକି ୟୁଜଫୁଲ କରୁଛ, ଯଦି ସେତିକି ଡେଡିକେସନ ତମେ ତମର କନସେନ୍ଟ୍ରେସନ, ନଲେଜ, ତମର ଲେସନ ଉପରେ ଦେବ, ତାହେଲେ ଆହୁରି କେତେ ଆଗକୁ ବଢ଼ିପାରିବ। ତାହେଲେ ତମ ଏଇ ଡେଡିକେସନ ରହିବା ଦରକାର କାହା ଉପରେ ନା ଆମର ପାଠ ଉପରେ, ଲେସନ ଉପରେ। ଲେସନ ଉପରେ ଯଦି ଡେଡିକେସନ ରହିବ ତାହେଲେ ତମେ ଆଗକୁ ବଢ଼ିପାରିବ। ତାପରେ ଆମର ଇଏ ଗଲା ଡେଡିକେସନ। ଡେଡିକେସନ ପରେ ମୁଁ କହିଥିଲି ଡିସିପ୍ଲିନ। ଲାଇଫରେ ଡିସିପ୍ଲିନ ଦରକାର, କାରଣ ଡିସିପ୍ଲିନ ଯୋଉଟାକୁ ଆମେ କହୁଛନ୍ତି ଆଟିଚ୍ୟୁଡ। ଆଟିଚ୍ୟୁଡ ଦେଖ, ଜଣେ ଯେତେ ବଡ଼ ସକ୍ସେସ୍ ପାଇଗଲେ ବି, ଯେତେ ଟଙ୍କା ରୋଜଗାର କଲେ ବି, ଯଦି ତା ପାଖରେ ଆଟିଚ୍ୟୁଡ ନାହିଁ ତାହେଲେ ତା ଏଜୁକେସନ, ତା ନଲେଜର କୌଣସି ଭ୍ୟାଲୁ ନାହିଁ। ଯଦି ଜଣେ ବଡ଼ ଜବ୍ଟେ ପାଇଗଲା, ତାପରେ ବାହାରେ ଲୋକଙ୍କୁ କିଛି ବି ରେସପେକ୍ଟ ଦେଲା ନାହିଁ, ତାହେଲେ ସେ ଯେତେ ବଡ଼ ଜବ୍ କରୁ, ଯେତେ ଟଙ୍କା କମାଉ ବା ଯେତେ ଟଙ୍କା ରୋଜଗାର କରୁ, କୌଣସି ଭ୍ୟାଲୁ ନାହିଁ ଯେ ସେ ଏଇ ସମାଜରେ ଗୋଟିଏ ଭଲ ମଣିଷ ରୂପେ ଗଣତି ହେଇପାରିବ ନାହିଁ। ଗୋଟେ ସମାଜରେ ବଞ୍ଚିବାକୁ ହେଲେ ପ୍ରଥମେ ତୁମର ଆଟିଚ୍ୟୁଡକୁ ଠିକ କରିବା ଦରକାର। ଅର୍ଥାତ୍ କ'ଣ, ତମେ ଯେତେ ଟଙ୍କା ରୋଜଗାର କର କିନ୍ତୁ ଆମର ଆଟିଚ୍ୟୁଡ ଭଲ ହେବା ଦରକାର। ଆଉ ଏଇ ଆଟିଚ୍ୟୁଡ ଆମେ କେଉଁଠୁ ପାଇବା ନା ଆମର ଡିସିପ୍ଲିନରୁ। ଯଦି ଆମେ ଡିସିପ୍ଲିନ ରହିବା ତାହେଲେ ଆମେ ଆମ ଆଟିଚ୍ୟୁଡ କ୍ରିଏଟ୍ କରିପାରିବା, ଅନ୍ୟ ଆଗରେ ଆମର ରେସପେକ୍ଟ ରହିବ, ଅନ୍ୟ ଆଗରେ ଆମେ ଆମର ଆଟିଚ୍ୟୁଡ ଦେଖେଇବା। କ'ଣ ଦେଖେଇବା ଆଟିଚ୍ୟୁଡ ନା ଆମେ ଅନ୍ୟମାନଙ୍କୁ କେମିତି ରେସପେକ୍ଟ ଦେବା, ସେଥିରୁ ଆମେ ମିଳିବ ଯେ ନାଇଁ କହିବେ ନାଇଁ ସେ ପିଲାର କିଛି ବିହେଭିୟର ଅଛି, ଆଟିଚ୍ୟୁଡ ଅଛି, ଭଲ ପିଲାଟା, ଏମିତି ସବୁ କହିବେ। ଯେଉଁମାନେ ବି ଉପହାସ କରୁଥିବେ, ଯେତେବେଳେ ତମେ ସକ୍ସେସ୍ ପାଇବ ସେତେବେଳେ ଜାଣିବେ ଯେ ସେମାନେ ନାଇଁ ମୁଁ ଉପହାସଟା କରୁଥିଲି, ଆକ୍ଚୁଆଲି ସେ ଫାଇନାଲି ପାଇଗଲା, ସେତେବେଳେ ସେମାନେ ବହୁତ ଖୁସି ହେବେ। ଯିଏ ବି ଉପହାସ କରୁଛି ତାକୁ ତମେ ଘୃଣା କର ନାହିଁ ଯେ ଇଏ ମୋତେ ଉପହାସ କଲା। ତମେ ସେଇ ଉପହାସ କରୁଛି ବୋଲି ତମେ ସେଇ ଉପହାସ ପାଇଁ ବୋଲି ତମ ଲକ୍ଷ୍ୟଟା ଆଜି ସଫଳ ହୋଇପାରିଛି। ଯେ ସେଇ ଉପହାସ କଲେ ହିଁ ତମେ ଜାଣିବ ଯେ ମୋ ଲକ୍ଷ୍ୟଟା ଠିକ୍ ଅଛି। ବୁଝିଗଲା କି ନାହିଁ? ତାପରେ 5 ନମ୍ବର ପଏଣ୍ଟରେ ଆସିବି ସକ୍ସେସ୍, ଯୋଉଟାକି ପ୍ରଥମରୁ କହୁଥିଲି। ବୁଝିଗଲା? ଏଇସବୁ ୱେକୁ ତମେ ଯଦି ଫଲୋ କରୁଛ, ତାହେଲେ ତମର ସକ୍ସେସ୍ କେମିତି ନ ହବ, ଆଚିଭ୍ କେମିତି ନ ହବ? ଯଦି ଜଣେ ନିଜ ଏମ୍ ଆଉ ଡେଷ୍ଟିନେସନକୁ କ୍ଲିୟର ଅପ୍ କଲା, ମାନେ କ'ଣ ନା ଡେଷ୍ଟିନେସନକୁ କ'ଣ କଲା, କନଷ୍ଟାଣ୍ଟ ରଖିଲା ଯେ ମୁଁ ଏଇ ଏମ୍ରେ ପହଞ୍ଚିବା ହିଁ ପହଞ୍ଚିବି, ମୋ ଡେଷ୍ଟିନେସନକୁ ମୁଁ ପହଞ୍ଚିବି ହିଁ ପହଞ୍ଚିବି। କାହିଁକି ନା ଯେଉଁ ସିଡ଼ି ତମେ କ୍ରିଏଟ୍ କରିଛ, ଯେଉଁ ଲ୍ୟାଡରକୁ ତମେ କ୍ରିଏଟ୍ କରିଛ, ସେଇ ଲ୍ୟାଡରରେ କ'ଣ ହବ ନା first step, second step, third step କରିକି ତମେ ଉପରକୁ ଯିବାକୁ ପଡ଼ିବ। ଆଉ ସେମିତି ତମେମାନେ ଯେତେବେଳେ ଟପ୍କୁ ପହଞ୍ଚିବ, ସେତେବେଳେ ପାଇବ ତମେ ତମର ସକ୍ସେସ୍। ତାହେଲେ ତମେ ସେଇ ଟପ୍କୁ ପହଞ୍ଚିବା ପାଇଁ କିଛି ତ ଇଣ୍ଟରମିଡ଼ିଏଟ୍ ଅଛି ନା। ଗୋଟେ ସିଡ଼ିର ସବୁ ଅନ୍ୟାନ୍ୟ ପାହାଚ ଅଛି, second step, third step, fourth step ଏମିତି ଅଛି। ତ ତମେ ଯେଉଁ ଡେଷ୍ଟିନେସନଟା ସେଟଅପ୍ କଲ, ସେଟା ହେଲା ତୁମର ଫାର୍ଷ୍ଟ ପାହାଚ। ତାପରେ କ'ଣ କରିବ ନା ସେଇ ଡେଷ୍ଟିନେସନରୁ ଧୀରେ ଧୀରେ ଉପରକୁ ଉଠିବ, ସିଡ଼ି ୱାନ୍ ଷ୍ଟେପ୍, ତାପରେ ଆଉ ଗୋଟେ ୱାନ୍ ଷ୍ଟେପ୍ ଯିବ। ତାହେଲେ ତୁମର ଯେଉଁ ୱେଟା କ'ଣ କହିଲି ମୁଁ, ରୁଟିନ୍ କରିବ, ସେଇ ରୁଟିନ୍କୁ କେମିତି କ୍ଲିୟର ଅପ୍ କରିବ, ତାପରେ ତମେ କେମିତି କନସେନ୍ଟ୍ରେସନ୍ ରହିବ, ସବୁବେଳେ ନିଜ ମାଇଣ୍ଡକୁ 3D ରଖିବ, ତାହେଲେ ତୁମ ଲାଇଫଟା ଗୋଟେ ଡିଲାଇଟଫୁଲ୍ ହେବ, ତମେ ଲାଇଫରେ କିଛି ସକ୍ସେସ୍ ପାଇବ। ବୁଝିହେଲା? ଯାହା କିଛି ବି କହୁଛି ତାକୁ ଲାଇଫରେ ୟୁଜ୍ କରିବା ଦରକାର, ଯଦ୍ୱାରା ତୁମର 5 ପଏଣ୍ଟ ସକ୍ସେସ୍ ସିଓର। କେହି ତୁମକୁ ଅଟକେଇ ପାରିବେନି ଯେ ତୁ ସକ୍ସେସ୍ରୁ କୌଣସି ପଛକୁ ଘୁଚିଯିବୁ। ବୁଝିହେଲା? ତ ଆପଣମାନେ ଏଇ ଆମ ଭିଡ଼ିଓକୁ ଦେଖି ଯଦି ତାକୁ କିଛି ବି ୟୁଜ୍ କରିବେ ଆପଣଙ୍କ ଲାଇଫରେ, ତାହେଲେ ଆପଣଙ୍କ ଲାଇଫ ନିଶ୍ଚୟ ଚେଞ୍ଜ ହେବ। ଆଉ ମୁଁ ଭାବୁଛି ଯେ ନିହାତି ଏଇ କିଛିଟି କଥା ନିହାତି ଲାଇଫ ଚେଞ୍ଜିଂ ହେବ। ତେଣୁ ତମେମାନେ ଯାହା ବି କିଛି କର ନିଜ ଲାଇଫରେ, ନିଜେ ବି ଆମେ ସବୁ ନିଜେ ବି ମୁଁ ଫିଲ୍ କରିଛି ଯେ କ'ଣ ନା ଯେତେ ରୁଟିନ୍ କ୍ରିଏଟ୍ କର, ମିନିମମ୍ 20 ରୁଟିନ୍ ମୁଁ କରିଥିବି, ଏଇ ଟାଇମ୍ରେ ପଢ଼ିବି, ଏଇ ଟାଇମ୍ରେ ପଢ଼ିବି, ସବୁବେଳେ ଯେମିତି ହେଲେ ଗୋଟେ ଡିଷ୍ଟର୍ବାନ୍ସ ହେଇଯିବ। କିନ୍ତୁ ତମକୁ କ'ଣ କରିବାକୁ ପଡ଼ିବ ନା ମାଇଣ୍ଡକୁ ସେଟଅପ୍ କରିବାକୁ ପଡ଼ିବ ଯେ ମୋତେ ଯେତେ ବି ପ୍ରୋବ୍ଲେମ୍ ଆସୁ, ଆଜିର ରୁଟିନ୍ 60% କ୍ଲିୟର କଲି, 40% କ୍ଲିୟର କରିନି, ତା ଅର୍ଥ ନୁହେଁ ଯେ ସେଇ 40% ଛାଡ଼ିଦେବି। ତା ଅର୍ଥ କ'ଣ, ଅନ୍ୟ ଯେତେ ସବୁ ପାଇଁ ମୁଁ ଟାଇମ୍ ଦେଇଛି ସେଥିରୁ କିଛି କିଛି କାଢ଼ି ଆଣି ମେକଅପ୍ କରିବି, ଆଡ଼ଜଷ୍ଟ କରିବି। କାହିଁକି ନା ଲାଇଫ୍ ଗୋଟେ ଆଡ଼ଜଷ୍ଟରେ ହିଁ ଚଳିଥାଏ। କାହିଁକି ନା ଯିଏ ଆଡ଼ଜଷ୍ଟ କରିପାରିଲା ସେ ଲାଇଫରେ ଆଗକୁ ବଢ଼ିପାରିଲା। ଆଉ ଯିଏ ଖାଲି କହିବ ଯେ ମୋତେ ଲକ୍ଜରିୟସ୍ ଦରକାର, ସେ ସେଇ ଲକ୍ଜରିୟସ୍ କିଛି ଦିନର ଲକ୍ଜରିୟସ୍ ତାକୁ ବହୁତ ଦୁଃଖ ଦେବ। କାହିଁକି ନା ଆମେ ଯଦି ଏଇ ଷ୍ଟାର୍ଟିଂ ପଏଣ୍ଟରୁ କ'ଣ କରିବା, ଆମ ଏଇ ଏଜ୍ ଭିତରେ କ'ଣ ହେବ ନା ତୁମର 50 ଇୟର ହଉ, 60 ଇୟର ହଉ, ଯଦି ଆମେ starting 20 year, 25 year hard work କରିଦେବା, ଦେନ୍ ତାପର ଲାଇଫ୍ ଆମେ ଏନ୍ଜୟ କରିବା, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା। କିନ୍ତୁ ଯିଏ ଷ୍ଟାର୍ଟିଂରୁ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କଲା, ତାକୁ କ'ଣ ହେବ ନା ତମେ ଯେତେ ବି ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କର, କିନ୍ତୁ ଯଦି ତମେ ହାର୍ଡୱାର୍କ ବି କରୁଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିକି ଯଦି ହାର୍ଡୱାର୍କ ନ କରୁଛ, ତାହେଲେ ତମର ତା ପରବର୍ତ୍ତୀ ଯେଉଁ ଷ୍ଟେଜ୍ ରହିବ, ମାନେ ଫାର୍ଷ୍ଟ ଷ୍ଟେଜ୍ ଆଉ ସେକେଣ୍ଡ ଷ୍ଟେଜ୍, ଯେଉଁଟାକି ତା ପରବର୍ତ୍ତୀ ଯେଉଁ ଷ୍ଟେଜ୍ ରହିବ ସେଟା ଖାଲି ଦୁଃଖରେ ତମର ଯିବ। ବୁଝି ହେଉଛି କି ନାହିଁ? ତେଣୁ ଲାଇଫରେ କିଛି କରିବାକୁ ଚେଷ୍ଟା କର, ଲାଇଫରେ ଆଗେଇବାକୁ ଚେଷ୍ଟା କର, ଯଦ୍ୱାରା କ'ଣ ହେବ ନା ନିଜେ ନିଜ ଭିତରେ ଗୋଟେ ଯେଉଁ କ୍ରିଏଟିଭିଟି ଅଛି ତାକୁ ତମେ ବାହାରକୁ ଆଣିବାକୁ ପଡ଼ିବ। ବୁଝିହେଲା କି ନାହିଁ? କାରଣ ତମେ ବଞ୍ଚିଲା ବେଳେ କେମିତି ବଞ୍ଚୁଛ ସେଟା ମ୍ୟାଟର କରୁନି, ତମେ ମରିଲା ପରେ କେମିତି ବଞ୍ଚୁଛ ସେଟା ମ୍ୟାଟର କରୁଛି। ତା ଅର୍ଥ କ'ଣ ଦେଖ ନା ଲାଇଫରେ ଯଦି ତମେ ନଲେଜ ତମ ପାଖରେ ଅଛି, ତାହେଲେ ତମ ନଲେଜକୁ ଆହୁରି ଆହୁରି ବଢ଼ିବା ପାଇଁ ମନି କେବେ ତମକୁ ଅବଷ୍ଟ୍ରକ୍ସନ୍ ହେବନି। ମନିଟା ଯେତେ ବଡ଼ ପାୱାରଫୁଲ୍ ଥିଙ୍ଗ ବି ହଉ, ବର୍ତ୍ତମାନ ଯୁଗରେ ମନି ଆମର ସବୁବେଳେ ଦରକାର। କିନ୍ତୁ ଯଦି ତମ ପାଖରେ ନଲେଜ ଅଛି, ମଝିରେ ମଝିରେ କ'ଣ ହୁଏ ନା ମନି ଆଉ ଏଜୁକେସନକୁ ନେଇ ଆମର ତର୍କ ବିତର୍କ ହୁଏ ଯେ ମନି ପାୱାରଫୁଲ୍ ନା ଏଜୁକେସନ ପାୱାରଫୁଲ୍। ମୁଁ ଯେଉଁ କଲେଜରେ ପଢ଼ୁଥିଲି ସେଠି ବି ଥରେ ଆମେ ପାର୍ଟିସିପେଟ୍ କରିଥିଲୁ ଆମର ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ଯେ money versus education. So money ଆମର ଜିତି ଯାଇଥିଲେ ସେଇ ଟପିକ୍ରେ, ଆମର ଯେଉଁ ପାର୍ଟିସିପେଣ୍ଟ ଥିଲେ, ମୁଁ ଏଜୁକେସନ୍ ଗ୍ରୁପ୍ରେ ଥିଲି, କିନ୍ତୁ ଆମର ମନି ଗ୍ରୁପ୍ ଜିତି ଯାଇଥିଲେ। କ'ଣ ପାଇଁ ନା ମନିକୁ ନେଇ ଆମର ବହୁତ ପଏଣ୍ଟ ଆସିଲା, ସେମାନେ ସ୍ପୋକେନ୍ ଇଂଲିଶ କ୍ଲାସ୍ରେ ବହୁତ କିଛି ପଏଣ୍ଟ କହିଗଲେ, ଏଜୁକେସନ୍କୁ ନେଇ ଆମେ କିଛି କମ୍ ପଏଣ୍ଟ କହିଲୁ। ତାପରେ ଯିଏ ଆମର ସାର୍ ଥିଲେ ସେ ତାପରେ ଷ୍ଟାର୍ଟିଂ କଲେ ଯେ ଏଜୁକେସନ୍କୁ ନେଇ କ'ଣ କ'ଣ ଅଧିକ ହେଇପାରିବ। ସେଇ ଟାଇମ୍ରେ କ'ଣ କଲେ ନା ତମ କ୍ଲାସ୍ଟା ହେଇଯାଉ ମନି ଗ୍ରୁପ୍ ଆଉ ସାର୍ ହେଇଗଲେ ଆମର ଏଜୁକେସନ୍ ଗ୍ରୁପ୍। ତାପରେ ଆମର କନଭରସେସନ୍ ଚାଲିଲା ସ୍ପୋକେନ୍ ଇଂଲିଶ କ୍ଲାସ୍ରେ। ତାପରେ ସାର୍ ଜିତିଗଲେ, ଆମେ ହାରିଗଲୁ। କହିବାର ଢଙ୍ଗ, ମନିଟା କେବେ ବି ପାୱାରଫୁଲ୍ ନୁହେଁ। ଖାଲି କହିଦେବା ଯେ ଆମେ ନିଜ ନିଜ ଭିତରେ କ'ଣ ନା ଏଜୁକେସନକୁ ନେଇ ଆମ ପାଖରେ ପଏଣ୍ଟ ବହୁତ କମ୍ ଥିଲା, ଆମେ ବହୁତ ପଏଣ୍ଟ କମ୍ କହିଥିଲୁ, କିନ୍ତୁ ସାର୍ ଆମର ବହୁତ ପଏଣ୍ଟ କହିଲେ ଏବଂ ମନିକୁ ବି ହରେଇ ଦେଲେ ଯେ ଏଜୁକେସନ ଗ୍ରୁପରେ ରହିକି ମନିକୁ ବି ହରେଇ ଦେଲେ ଯେ ଆମର ଏଜୁକେସନ ନହେଲେ ମନି ବି ଆମର କିଛି କାମ ଦେବ ନାହିଁ। ବୁଝିଗଲା କି ନାହିଁ? ତେଣୁ ଏମିତି କହିବାକୁ ଗଲେ ବହୁତ କିଛି ପଏଣ୍ଟ ଆସିବ। ତାହେଲେ ଗୋଟିଏ କଥା ମନେ ରଖ ଯେ ସବୁବେଳେ ଆମକୁ ଆମ କ୍ରିଏଟିଭିଟିଟାକୁ ବାହାରକୁ ଆଣିବାକୁ ପଡ଼ିବ। ମୁଁ କହୁଥିଲି ଏବେ ବଞ୍ଚିଲା ବେଳେ କେମିତି ବଞ୍ଚୁଛ ସେଟା ମ୍ୟାଟର ନାହିଁ, ମରିଲା ପରେ କେମିତି ବଞ୍ଚୁଛ ସେଟା ମ୍ୟାଟର। ଅର୍ଥାତ୍ କ'ଣ ନା ତମେ କିପରି କାମ କରୁଛ, ତମ କର୍ମ କ'ଣ, ଏଇ ଯୋଉ ଜୀବନ, ଏଇ ଯୋଉ ଲାଇଫରେ ତମେ ଅଛ, ତମେ କ'ଣ କାମ କରୁଛ, ସେଇ କର୍ମ ହିଁ ତମକୁ ମଲା ପରେ ବଞ୍ଚେଇ ରଖିବ। ସେଇଟା ହିଁ ହେବ ଅରିଜିନାଲ ମ୍ୟାଟର। ସୋ ଫ୍ରେଣ୍ଡସ୍, ତମ ଲାଇଫରେ ଏଇ ମେସେଜକୁ ୟୁଜ୍ କର ଏବଂ ଆଗକୁ ବଢ଼ି ଚାଲ। ଧନ୍ୟବାଦ।